କୁମ୍ଭ ରାଶିର ଲୋକଙ୍କୁ ଦ୍ୱିତୀୟ ଜନ୍ମ ମିଳିବାକୁ ଯାଉଛି। ଆଗାମୀ 10 ଦିନରେ ତିନୋଟି ବଡ଼ ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି। ଆଶ୍ଚର୍ଯ୍ୟ ହୋଇଗଲେ ନା? ଆପଣଙ୍କର ହୋସ୍ ଉଡ଼ିଗଲା, କାରଣ ରାଜା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଆପଣଙ୍କର ପୁରା ଜୀବନ ବଦଳି ଯାଉଛି। ଯାହା ସ୍ୱପ୍ନରେ ବି ଭାବିନଥିଲେ, ସେହି ଜିନିଷ ଏବେ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ସାବଧାନ, ଶନିରେ ବସିଥିବା କେତୁ ଏବଂ ସପ୍ତମ ଭାବରେ ବସିଥିବା କେତୁ ଶୁକ୍ର ଆପଣଙ୍କଠାରୁ କିଛି ତ୍ୟାଗ ମାଗୁଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ନାପସନ୍ଦ ଜିନିଷକୁ ବି ଆପଣ ସାମିଲ କରନ୍ତୁ। ଶେଷ ସମୟରେ କିଛି ଆପଣଙ୍କୁ ମିଳିବାକୁ ଯାଉଛି। ଶେଷରେ ପରିଜନଙ୍କ ତ୍ୟାଗ କରିବା ସବୁ କଥା ମୁଁ କହୁଛି। କୁମ୍ଭ ରାଶିବାଲା ଆଜିର ଏହି ଭିଡ଼ିଓରେ ହାଲୁକା ଇଶାରାର ଭୁଲ କରିଦେଲେ, ତେବେ ବନ୍ଧୁଗଣ, ଏହା ଆପଣଙ୍କ ପାଇଁ ବହୁତ ଭାରି ପଡ଼ିପାରେ। କାରଣ ଆଜିର ଏହି ଭିଡ଼ିଓରେ ବିଗତ 3ରୁ 4ଟି ରାଶିରେ ଯାହା ଆପଣଙ୍କ ଜୀବନ ଓଲଟ ପାଲଟ ହୋଇଛି, ଯାହା ଆପଣଙ୍କ ଜୀବନରେ ପନତି ଲାଗିଛି, ସେଥିରୁ ମୁଁ ବାହାର କରିବାକୁ ଯାଉଛି। ଯଦି ଅଣଦେଖା କରିଦେଲେ, ତେବେ ଦର୍ଶକ ବନ୍ଧୁ, ପରେ ଆପଣ ହିଁ ଅନୁତାପ କରିବେ। କାରଣ କୁମ୍ଭ ରାଶି ଶନିଦେବଙ୍କ ଓହ୍ଲାଉଥିବା ସାଢ଼େ ସାତି, ଅର୍ଥାତ ତୃତୀୟ ପର୍ଯ୍ୟାୟ ଆପଣ ସହୁଛନ୍ତି ସାଢ଼େ ସାତିର। ଯେବେଠାରୁ ସାଢ଼େ ସାତି ଲାଗିଛି, ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ମେଣ୍ଟା ମାରିଛନ୍ତି। ପାଠପଢ଼ା କଥା ତ ଆମେ କହିବା ହିଁ ନାହିଁ। ଏପରିକି ଆପଣଙ୍କ ଘର ଲୋକ ବି ଆପଣଙ୍କ ସହ କଥାବାର୍ତ୍ତା କରିଛନ୍ତି। ସାଥ ଦରକାର ଥିଲା ବାରମ୍ବାର, କିନ୍ତୁ ଧୋକା ହିଁ ଆପଣଙ୍କୁ ମିଳିଛି। ଦର୍ଶକ ବନ୍ଧୁ, ଯାହା ଉପରେ ଆପଣ ବିଶ୍ୱାସ କଲେ, ସେ ଆଜି ବି ଆପଣଙ୍କୁ ଭାଙ୍ଗିଛି। ଯାହାକୁ ଆପଣ ସଚା ହୃଦୟରୁ ଭଲ ପାଇଥିଲେ, ସିଏ ଆପଣଙ୍କୁ ଧୋକା ଦେଇଛି। କିନ୍ତୁ କୁମ୍ଭ ରାଶି, ସବୁ ଜିନିଷର ଶେଷ ଥାଏ ଏବଂ ଏବେ ଶେଷ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନର ଦୁଃଖ, ଶତ୍ରୁ, କରଜ ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ଜୀବନର ପନତି ଲାଗିଛି, ଏହା ବି ଶେଷ ହେବାକୁ ଯାଉଛି। କାରଣ 10 ଦିନରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କର ମହାପରିବର୍ତ୍ତନ ହେଉଛି ଆପଣଙ୍କ ଷଷ୍ଠ ଭାଗରେ। ଷଷ୍ଠ ଭାବରେ ପୂର୍ବରୁ ହିଁ ଉଚ୍ଚରେ ଗୁରୁ ବିରାଜମାନ କରୁଛନ୍ତି। ଗୁରୁ କର୍କଟ ରାଶିରେ ବିରାଜମାନ ଅଛନ୍ତି ଉଚ୍ଚରେ ହୋଇ ଏବଂ ଯେତେବେଳେ ଗୁରୁଙ୍କ ପାଖକୁ ସୂର୍ଯ୍ୟଦେବ ଯିବେ, ଗ୍ରହମାନଙ୍କ ରାଜା, ତେବେ ଏହାର ଏକ ବହୁତ ବଡ଼ ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଅର୍ଥାତ କୁମ୍ଭ ରାଶିର ଜୀବନ ଉପରେ ପଡ଼ିବ, ଯାହା ଆପଣଙ୍କ ଜୀବନକୁ ଓଲଟାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଏହାଛଡ଼ା ଶନିଦେବ ବହୁତ ସମୟରୁ ଧନ ଭାବରେ ବସିଛନ୍ତି, ପରିବାର ଭାବରେ ବସିଛନ୍ତି। କିନ୍ତୁ ମାସ ଶେଷରେ ଯେତେବେଳେ ଶନିଦେବ ବକ୍ରି ହେବେ, ଆପଣଙ୍କ ରାଶି ସ୍ୱାମୀ ଯେତେବେଳେ ବକ୍ରି ହେବେ, ତେବେ ତାହାର ପ୍ରଭାବ ସାଥୀଗଣ ବହୁତ ବଡ଼ ପଡ଼ିବାକୁ ଯାଉଛି। କିଛି ଜିନିଷକୁ ଛାଡ଼ିବାକୁ ବି ପଡ଼ିବ ଆପଣଙ୍କୁ। ତେବେ କ'ଣ ହେବାକୁ ଯାଉଛି, କ'ଣ ସାବଧାନତା ରଖିବାକୁ ପଡ଼ିବ? କାରଣ ସାବଧାନତା ଏବଂ ସତର୍କତା ରଖିବା କୁମ୍ଭ ରାଶି ପାଇଁ ବହୁତ ଜରୁରୀ। ଆଜିର ଏହି ଭିଡ଼ିଓ ଯଦି ଆପଣ ଦେଖିନେଲେ, ତେବେ ବହୁତ କିଛି ଦର୍ଶକ ବନ୍ଧୁ ଜୀବନରେ ସ୍ପଷ୍ଟ ହୋଇଯିବ। କିଛି ଦ୍ୱନ୍ଦ୍ୱ ହେଉଛି, କିଛି ଜିନିଷ ବୁଝା ପଡ଼ୁନାହିଁ, ସବୁ ଜିନିଷ ମୁଁ ଆପଣଙ୍କୁ ବିଲକୁଲ ସ୍ୱଚ୍ଛ ହୋଇ ସ୍ପଷ୍ଟ ଭାବରେ କହିବାକୁ ଯାଉଛି। ଏବେ ଆପଣଙ୍କ ପୁରା ଧ୍ୟାନ ଏଠାରେ ହେବା ଦରକାର, ସିଧା ବୋର୍ଡ଼ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ନିଜ ଲାଇଫରେ କୌଣସି ସମସ୍ୟା ସହ ବହୁତ ଲଢ଼ୁଛନ୍ତି, ଯେମିତିକି କୁମ୍ଭ ରାଶିର ହେଉଛି ଆପଣଙ୍କ କୁଣ୍ଡଳୀର, ଯଦି ଆପଣ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି ଗଭୀରତାର ସହ, ତେବେ ଏହି ନମ୍ବର ଦିଆଯାଇଛି। ଆମଠାରୁ ପର୍ସନାଲ କନସଲଟାନ୍ସି ନେବା ପାଇଁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ସିଧା ହ୍ୱାଟ୍ସଅପ୍ ମେସେଜ୍ କରନ୍ତୁ। ଆପଣଙ୍କ ଦର୍ଶକ ବନ୍ଧୁ ସିଧା ହ୍ୱାଟ୍ସଅପ୍ ମେସେଜ୍ କରିବେ ଏବଂ ମୋ ସହ ଯୋଡ଼ି ହୋଇଯିବେ। ଏଠାରେ ଆପଣ ନିଜର ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ତିନିଥର ନିଜ ରାଶି ସ୍ୱାମୀଙ୍କର ଜୟ ଜୟକାର ନିଶ୍ଚିତ କରିଦେବେ। କମେଣ୍ଟ ବକ୍ସରେ ତିନିଥର ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ ନିଶ୍ଚୟ ଲେଖିବେ। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ସବୁଠୁ ପ୍ରଥମେ ଆମେ କଥା ହେବା ଦର୍ଶକ ବନ୍ଧୁ, ଲଗ୍ନରେ ବସିଥିବା ରାହୁଙ୍କ ବିଷୟରେ। ରାହୁ ସାଥୀଗଣ ବିଗତ କିଛି ସମୟରୁ ଆପଣଙ୍କ ଦ୍ୱାରା ଏମିତି କିଛି କାମ କରାଇଲେ, ଯାହା ଦର୍ଶକ ବନ୍ଧୁ ସବୁବେଳେ ଆପଣଙ୍କ ପାଇଁ ଏମିତି ବୁଝି ନିଅନ୍ତୁ ଯେ ପରେ ଅନୁତାପ କରିବା ଭଳି ହିଁ ରହିଲା। ଆପଣ ଦର୍ଶକ ବନ୍ଧୁ କିଛି ଭୁଲ ନିଷ୍ପତ୍ତି ନେଇଥିଲେ, ଭୁଲ ଲୋକଙ୍କ ଉପରେ ବିଶ୍ୱାସ କରିଥିଲେ ଏବଂ ଭୁଲ ଜାଗାରେ ଆପଣ ପହଞ୍ଚି ଯାଇଥିଲେ, ଯାହା ସେଠାରେ ପହଞ୍ଚିବାର ନଥିଲା। ଅର୍ଥାତ ଯେଉଁଠି ଆପଣଙ୍କର ଭ୍ୟାଲୁ ନଥିଲା, ସେଠାକୁ ବି ଆପଣ ଯାଇଥିଲେ। ଯେଉଁ ଜିନିଷ ପସନ୍ଦ ନଥିଲା, ସେଇ ଜିନିଷକୁ ବି ଆପଣ କରି ପକାଇଥିଲେ। ଯେଉଁ ଜିନିଷ ପସନ୍ଦ ନଥିଲା, ତା ପାଖକୁ ବି ଆପଣ ପହଞ୍ଚି ଯାଇଥିଲେ।
ପାଇଁ? ଏସବୁ ରାହୁଙ୍କ ଯୋଗୁଁ ହୋଇଥିଲା। ରାହୁ ବାଟବଣା କଲେ, ଭ୍ରମ ସୃଷ୍ଟି କଲେ ଏବଂ ପ୍ରାୟତଃ କୁମ୍ଭ ରାଶି ଆପଣଙ୍କୁ ଏହା ଅନୁଭବ ହୋଇଥିବ, ପରେ ରିଏଲାଇଜ୍ ହୋଇଥିବ ଯେ ଆରେ, ବହୁତ ବଡ଼ ଭୁଲ ହୋଇଗଲା, ଏଠାରେ ତ ମୋର ରହିବା କଥା ନୁହେଁ, ଏହି କାମ ତ ମୋତେ କରିବାର ନଥିଲା, ଏହି ମଣିଷ ସହ ମୋର କଥା ହେବାର ନଥିଲା। ଏହାପରେ ରିଏଲାଇଜ୍ ହୋଇଥିବ ଯେ ଏଠାରେ ତ ମୋତେ କାମ କରିବାର ନଥିଲା, ମୋତେ ଏଠାରେ ସମୟ ଦେବାର ନଥିଲା, ଇମୋସନ୍ସ ଦେବାର ନଥିଲା। ଲଗ୍ନରେ ବସିଥିବା ରାହୁ ବହୁତ ଛନ୍ଦି ଦେଲେ, କିନ୍ତୁ ଏବେ ଏହି ରାହୁ ଆପଣଙ୍କ ପାଇଁ ପଜିଟିଭ୍ ବି ହେବେ। ହଁ ଦର୍ଶକ ବନ୍ଧୁ, କାରଣ ଓହ୍ଲାଉଥିବା ପର୍ଯ୍ୟାୟର ସାଢ଼େ ସାତି, ଶନିଙ୍କ ସାଢ଼େ ସାତି କ'ଣ କରେ ମୁଁ ଆପଣଙ୍କୁ କହିଦେଉଛି। ସବୁଠୁ ପ୍ରଥମେ ଶନିଦେବଙ୍କ ସାଢ଼େ ସାତି ଆମକୁ ଛେଚିଥାଏ, ପିଟିଥାଏ, ପୁରାପୁରି ଡେଷ୍ଟ୍ରୟ କରିଦିଏ। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ସାଢ଼େ ସାତିରେ ଆମର ସବୁ କାମ ବନ୍ଦ ପଡ଼ିଯାଏ, ଧୋକା ମିଳେ। ଦ୍ୱିତୀୟ ପର୍ଯ୍ୟାୟର ସାଢ଼େ ସାତିରେ ଯାହା ବଞ୍ଚିଥିବା ଆଶା ସେଗୁଡ଼ିକ ବି ଭାଙ୍ଗିଯାଏ, କିନ୍ତୁ ଟିକିଏ ଆଶ୍ୱସ୍ତି ମିଳେ। କିନ୍ତୁ ତୃତୀୟ ପର୍ଯ୍ୟାୟର ସାଢ଼େ ସାତିରେ ମଣିଷ ପୁରାପୁରି ବଦଳିଯାଏ, ଗୋଟିଏ ହୃଦୟରୁ ବି ବଦଳିଯାଏ, ଦିମାଗରୁ ବି ବଦଳିଯାଏ, ମଣିଷର ଭାବିବାର କ୍ଷମତା ବି ବଦଳିଯାଏ। ଆପଣ ଦେଖିଥିବେ ଯେ ପୂର୍ବରୁ ଆପଣ ହୃଦୟରୁ କାମ ନେଉଥିଲେ, କିନ୍ତୁ ଏବେ ହୃଦୟର ବ୍ୟବହାର କରିବା ହିଁ ଆପଣ ବନ୍ଦ କରିଦେଇଛନ୍ତି। ଆପଣଙ୍କୁ ଭିତରେ ଭିତରେ ଡର ଅନୁଭବ ହେଉଛି ଯେ ଯଦି କାହା ସହ ହୃଦୟ ଯୋଡ଼ିଦେବି ତେବେ କାଳେ କିଛି ଭୁଲ ହୋଇଯିବ। କୁମ୍ଭ ରାଶି, ଏହିସବୁ କିଛି ଆପଣଙ୍କ ଜୀବନରେ ଚାଲିଛି। କ'ଣ ସବୁ ବଦଳିବାକୁ ଯାଉଛି ସେ ବିଷୟରେ ଏବେ ଚର୍ଚ୍ଚା କରିବା। ସବୁଠୁ ପ୍ରଥମେ ରାହୁଙ୍କ ପାଇଁ ନିତ୍ୟ ଆପଣଙ୍କୁ କାଳ ବାବା ଭୈରବଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। ସବୁଠୁ ପ୍ରଥମେ ରାହୁଙ୍କ ପ୍ରଭାବ ଶାନ୍ତ କରିବାର ଅଛି। ଯାହା ମନରେ ଦ୍ୱନ୍ଦ୍ୱ ଚାଲିଛି, ଦିମାଗ ଶାନ୍ତ ହୋଇ ବସୁନାହିଁ, ରାହୁ ଆପଣଙ୍କ ଦିମାଗ ଉପରେ ସବୁକିଛି ହାବି କରି ରଖିଛନ୍ତି। ରାତିରେ ବହୁତ ଭାବୁଛ, ରାତିରେ ସାଥୀଗଣ ଭାବି ଭାବି ଡିପ୍ରେସନକୁ ଚାଲି ଯାଉଛ, କେବେ କେବେ କିଛି ଭୁଲ କାମ ବି କରି ପକାଉଛ। ଏସବୁ କିଛି ରାହୁ କରାଇଥିଲେ, କିନ୍ତୁ ରାହୁ ପଜିଟିଭ୍ ବି ହୋଇଯାଆନ୍ତି। ରାହୁ ଏମିତି ଏକ ଶକ୍ତି ବି ଅଟନ୍ତି, ଯାହାକୁ ଯଦି ସେହି ଶକ୍ତି ମିଳିଗଲା ତେବେ ସାଥୀଗଣ, ସେହି ଶକ୍ତି ବଳରେ ମଣିଷ ବଡ଼ରୁ ବଡ଼ ସଫଳତା ହାସଲ କରିନିଏ। କେବେ ହେବ? କାଳ ବାବା ଭୈରବନାଥଙ୍କ ଆରାଧନା କରନ୍ତୁ, କୁକୁରମାନଙ୍କର ସେବା କରନ୍ତୁ ଏବଂ ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ ଯେ ବାବା ଭୈରବନାଥଙ୍କ ଉପାସନା କରିବାର ଅଛି। କାଳ ଭୈରବନାଥଙ୍କୁ ପୂର୍ଣ୍ଣିମା ଦିନ ବାବା ଭୈରବନାଥଙ୍କ ମନ୍ଦିର ଯାଆନ୍ତୁ। ଏହି କାମ ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ଏହାଛଡ଼ା ଏବେ ଧ୍ୟାନ ଦେଇ ଶୁଣନ୍ତୁ, ଶନିଙ୍କର ଓହ୍ଲାଉଥିବା ସାଢ଼େ ସାତି ବହୁତ କିଛି ଦେଇକି ଯିବ। ଧନ ଭାବରେ ବସିଛନ୍ତି ଆପଣଙ୍କର ଶନିଦେବ, ପରିବାର ଭାବରେ ବସିଛନ୍ତି ଶନିଦେବ। ଶନିଦେବ ଆପଣଙ୍କ ଠାରୁ କେବଳ ଅନୁଶାସନ ମାଗୁଛନ୍ତି। ଟିକିଏ ଅନୁଶାସନ ନିଜ ଜୀବନକୁ ଆଣିଦିଅନ୍ତୁ, ନିଜ ପରିବାରରେ ଅନୁଶାସନ ଆଣିଦିଅନ୍ତୁ, ସବୁକିଛି ବ୍ୟବସ୍ଥିତ ରହିବ। ଯେଉଁଠି ଶନି ବସିଯାଆନ୍ତି ସେଠାରେ ତାଙ୍କର ଇଜ୍ଜତ କରନ୍ତୁ। ଶନି ବସିଛନ୍ତି ଧନ ଭାବରେ, ନିଜ ଧନର ଇଜ୍ଜତ କରନ୍ତୁ, ନିଜର ଗୋଟିଏ ଗୋଟିଏ ଟଙ୍କାର ଇଜ୍ଜତ କରନ୍ତୁ। କିଛି କିଛି ଲୋକ ଏମିତି ଥାନ୍ତି, ଘର କୋଣରେ ଖୁଚୁରା ପଇସା ପଡ଼ିଥାଏ, ଧ୍ୟାନ ହିଁ ଦିଅନ୍ତି ନାହିଁ, ଧୂଳିରେ ଧନ ସଢ଼ୁଥାଏ। କେବେ କେବେ ମନେ କରନ୍ତୁ ଆପଣ ଗୋଟିଏ ବର୍ଷ ପୂର୍ବରୁ ବହୁତ ପରିଶ୍ରମ କଲେ ଏବଂ ଆପଣ ଗୋଟିଏ ବର୍ଷ ପୂର୍ବରୁ ପରିଶ୍ରମ କରି ଫ୍ରିଜ୍ ନେଇକି ଆସିଲେ। ସେହି ଫ୍ରିଜ୍ ବସ୍ କେବଳ ସେମିତି ହିଁ ପଡ଼ି ରହିଛି, ତାହାର ବ୍ୟବହାର ଆପଣ କରୁନାହାନ୍ତି, ଏହା ସହିତ ତାହାର ସଫେଇ ମଧ୍ୟ କରୁନାହାନ୍ତି। ନିଜ ଧନର ଇଜ୍ଜତ କର, ନିଜ ସୁଖ ସୁବିଧାର ଇଜ୍ଜତ କର, ପଇସାର ଭ୍ୟାଲୁ ରଖ। ଗୋଟିଏ ଟଙ୍କାର ବି ମୂଲ୍ୟ ହେବା ଦରକାର। ଗୋଟିଏ ଟଙ୍କା ବି ଫିଜୁଲ ଖର୍ଚ୍ଚରେ ଖର୍ଚ୍ଚ ହେବା କଥା ନୁହେଁ। ଯେଉଁଠି ଶନି ବସିଛନ୍ତି ସେଠାରେ ତାଙ୍କର ଇଜ୍ଜତ କର। ଏବେ ଶନି ବସିଛନ୍ତି ଆପଣଙ୍କ ପାଟିରେ, ଅର୍ଥାତ ଆପଣଙ୍କ ବାଣୀରେ ଶନି ହିଁ ବସିଛନ୍ତି। ବାଣୀର ଭାବ ବି ଏହି ସେକେଣ୍ଡ ହାଉସ୍ ଏବଂ ସେକେଣ୍ଡ ହାଉସ୍ ଦର୍ଶକ ବନ୍ଧୁ ଯେତେବେଳେ ଆମ ବାଣୀର, ତେବେ ଆମକୁ ନିଜ କଥାର ଭ୍ୟାଲୁ କରିବାର ଅଛି, ନିଜ କଥା ଭାବିଚିନ୍ତି କହିବାର ଅଛି। ଫିଜୁଲରେ କିଛି ବି ବକ୍ ବକ୍ କରନ୍ତୁ ନାହିଁ, ଆପଣଙ୍କ କଥାର ବି ମୂଲ୍ୟ ରହିଛି। ସାଥୀଗଣ, ଫିଜୁଲରେ କିଛି ବି କୁହନ୍ତୁ ନାହିଁ। ଯାହା ବି କହିବାର ଅଛି ଯେତେବେଳେ ଉଚିତ ସମୟ ଆସିବ ସେତେବେଳେ କୁହନ୍ତୁ। ପାଟିରୁ କିଛି ବି ବାହାର କରନ୍ତୁ ନାହିଁ, ନିଜ ବାଣୀର ବି ଇଜ୍ଜତ କରନ୍ତୁ। ଶନି ବସିଛନ୍ତି ପରିବାର ଭାଗରେ, ପରିବାର ଭାଗରେ ବସିଛନ୍ତି ତ ପରିବାରର ଇଜ୍ଜତ କରନ୍ତୁ। ପରିବାରରେ ଯେତେ ବ୍ୟକ୍ତି ଅଛନ୍ତି ନିଜ ଫ୍ୟାମିଲିରେ ଇଜ୍ଜତ ସହିତ ସେମାନଙ୍କୁ ରେସପେକ୍ଟ ଦିଅନ୍ତୁ। ବାପା ମା, ସ୍ତ୍ରୀ, ଛୁଆ, ସ୍ୱାମୀ ସମସ୍ତଙ୍କର ଇଜ୍ଜତ କରନ୍ତୁ, ପରିବାରର ଇଜ୍ଜତ କରନ୍ତୁ, ପରିବାରକୁ ସମ୍ମାନ ଦିଅନ୍ତୁ, ପରିବାରକୁ ଉପରକୁ ଉଠାଇବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଏହା କରିଦେଲେ ତେବେ ଶନିଙ୍କର ଏହି ଓହ୍ଲାଉଥିବା ସାଢ଼େ ସାତି ଆପଣଙ୍କୁ ଧନ ବି ଦେବ, ପରିବାରର ସୁଖ ଶାନ୍ତି ଆଣିବ, ଯାହା ଜୀବନରେ ଦ୍ୱନ୍ଦ୍ୱ ଚାଲିଛି ସେଥିରୁ ଆପଣଙ୍କୁ ବାହାରକୁ ବି ନେଇ ଆସିବ। ଏହି ଶନିଙ୍କର ଯେଉଁ ଶେଷ ପର୍ଯ୍ୟାୟ ସାଢ଼େ ସାତି ହୋଇଥାଏ, ଏହା ଆମକୁ ଡେଭଲପ୍ କରେ। ଶନି ଭାଙ୍ଗିଛନ୍ତି ବହୁତ, ସେହି ପରୀକ୍ଷା ଆପଣ ଦେଇଛନ୍ତି, ସବୁକିଛି କରିଛନ୍ତି, ଏହା ମୁଁ ମାନୁଛି।
କିନ୍ତୁ ଏବେ ଏଇ ଯେଉଁ ଶେଷ ପର୍ଯ୍ୟାୟ ସାଢ଼େ ସାତି ଆସୁଛି, ଏହା ଆପଣଙ୍କୁ ଗଢ଼ିବାକୁ ଯାଉଛି। ଏବେ ଆପଣଙ୍କ ଉପରେ ଅଛି ଆପଣ କେତେ ବନିବାକୁ ଚାହୁଁଛନ୍ତି, କାରଣ ଶନି ତ ଶିଖର ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହିଁବେ। ଏବେ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କେତେ ଶନିକୁ ପାୱାରକୁ ଆଣୁଛନ୍ତି। ଏ କଥାର ଟିକେ ଧ୍ୟାନ ରଖିବେ। ଏହା ଛଡ଼ା ଯଦି ମୁଁ କଥା ହେବି, ପରବର୍ତ୍ତୀ ହେଉଛି ଗୁରୁ ଏବଂ ସୂର୍ଯ୍ୟ। ସୂର୍ଯ୍ୟ ଦେଖନ୍ତୁ, ଆପଣଙ୍କ ପଞ୍ଚମରୁ ଷଷ୍ଠ ଭାଗ ଉପରେ କରଜ ଶତ୍ରୁଙ୍କର ଘରେ ରହିଛନ୍ତି। ତେବେ ପୁରୁଣା ରୋଗରୁ ଏବେ ମୁକ୍ତି ମିଳିବାକୁ ଯାଉଛି। ସୂର୍ଯ୍ୟ ଆପଣଙ୍କ ଭିତରେ ଏନର୍ଜି ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ରୋଗ ପ୍ରତିରୋଧକ କ୍ଷମତା ବଢ଼ିବାକୁ ଯାଉଛି। ଛୋଟ ମୋଟ ବେମାରୀରୁ ଏବେ ଆପଣଙ୍କୁ ମୁକ୍ତି ମିଳିଯିବ। କିଛି ପୁରୁଣା ରୋଗ ଥିଲା, ସେଥିରୁ ବି ଆପଣଙ୍କୁ ମୁକ୍ତି ମିଳିଯିବ। କିନ୍ତୁ ସୂର୍ଯ୍ୟଙ୍କ ଯୋଗୁଁ ଟିକିଏ ଛାତିରେ ଟିକିଏ ଅଧିକ ଯନ୍ତ୍ରଣା ହୋଇପାରେ। ସୂର୍ଯ୍ୟଙ୍କ ଯୋଗୁଁ ସାଥୀଗଣ ଟିକିଏ ଆପଣ ଅଧିକ ଏନର୍ଜି ଟିକେ ଅନୁଭବ କରିବେ। ତେବେ ଏକାଥରକେ ଶକ୍ତିହୀନ ମଧ୍ୟ ହୋଇଯିବେ, ଟିକିଏ କଣ୍ଟ୍ରୋଲ କରିବେ। କିନ୍ତୁ ଗୁରୁ ଅଛନ୍ତି ଏଠାରେ, ବୁଦ୍ଧି ବହୁତ ଭଲ ଅଛି, ଜ୍ଞାନ ବହୁତ ଭଲ ଅଛି ଆପଣଙ୍କର। ଗୁରୁ ଏବଂ ସୂର୍ଯ୍ୟ କରଜରେ, କୋର୍ଟ କଚେରୀ। ଗୁରୁ ଏବଂ ସୂର୍ଯ୍ୟ ଜ୍ଞାନ କେଉଁଠି ଅଛନ୍ତି? ଜ୍ଞାନ ଦେଉଛନ୍ତି କରଜରେ, କୋର୍ଟ କଚେରୀ କେସ୍ରେ, ଏହାଛଡ଼ା ଶତ୍ରୁଙ୍କ ଠାରୁ କରଜରେ। ତେବେ ଏଠାରେ ଆପଣ ନିଜ ଜ୍ଞାନ ବଳରେ ଏସବୁ ଜିନିଷରୁ ବାହାରକୁ ଆସିପାରିବେ। ପରବର୍ତ୍ତୀ ଜିନିଷ ସାଥୀଗଣ, କେତୁ ଏବଂ ଶୁକ୍ରଙ୍କ ଜ୍ୟୋତି ବନିଛି ଆପଣଙ୍କ ସପ୍ତମ ଭାବରେ। ସପ୍ତମେଶ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯାଇଛନ୍ତି କେଉଁଠାକୁ? ସୂର୍ଯ୍ୟ ଆପଣଙ୍କର ରୋଗ ଭାଗକୁ, କରଜ ଭାଗକୁ। ଯେତେ ଚେଷ୍ଟା କରନ୍ତୁ, ଏହା ହିଁ ଯେ ଏବେ ଆପଣଙ୍କୁ ସବୁକିଛି ବାଲାନ୍ସ କରି ଚାଲିବା ଦରକାର। ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଉଚିତ ଧ୍ୟାନ ରଖିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଉପରେ ବି ପ୍ରଭାବ ପଡ଼ିପାରେ। ତା ଛଡ଼ା ଦର୍ଶକ ବନ୍ଧୁ, ସପ୍ତମେଶ ଯେତେବେଳେ ଷଷ୍ଠ ଭାଗରେ ଅଛନ୍ତି, ତେବେ ଟିକିଏ ଧ୍ୟାନ ରଖିବେ ନିଜ ଜୀବନସାଥୀଙ୍କର, ତାଙ୍କର ଭ୍ୟାଲୁ କରିବେ। କେତୁ ଶୁକ୍ରଙ୍କର ଏହି ଜ୍ୟୋତି ସାଧାରଣ ସପ୍ତମ ଭାବରେ ଶୁକ୍ର, ଯିଏକି ବିବାହର କାରକ, ବାକି ଶୁକ୍ରଙ୍କ ପୋଜିସନ୍ ଭଲ ଅଛି, କିନ୍ତୁ କେତୁଙ୍କ ସହ ଅଛନ୍ତି, ଟିକିଏ ଏକାକୀ ଅନୁଭବ ହୋଇପାରେ। କେବେ କେବେ ଲାଗିପାରେ ଯେ ଆରେ ମୋ ଜୀବନସାଥୀ ତ ମୋର କଦର କରୁନାହାନ୍ତି, କିନ୍ତୁ ଏହା କେବଳ ଆପଣଙ୍କର ଭ୍ରମ ହୋଇଥାଏ। ଏବେ ଆଉ ଗୋଟିଏ କଥା ଉପରେ ଧ୍ୟାନ ଦେବେ ଆପଣଙ୍କ ସାଥୀଗଣ, କ୍ୟାରିୟର ଯିଏ ସ୍ୱାମୀ ସେ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ବସିଛନ୍ତି ସୁଖ ସୁବିଧାର ଭାବରେ। ତେବେ ବହୁତ ଭଲ ସ୍ଥିତି। ମଙ୍ଗଳ ଏବେ କିଛି ଭଲ ପୋଜିସନରେ ଆପଣଙ୍କୁ ପହଞ୍ଚାଇବେ। କ୍ୟାରିୟରରେ ଆପଣଙ୍କୁ ଉନ୍ନତି ମିଳିବ। ବ୍ରାଣ୍ଡ ଡିଲ୍ସ, ବଡ଼ ବଡ଼ ଡିଲ୍ସ ଆପଣଙ୍କୁ ମିଳିବାକୁ ଯାଉଛି। ଏହାଛଡ଼ା ଦର୍ଶକ ବନ୍ଧୁ, ମଙ୍ଗଳଙ୍କ ସ୍ଥିତି ସୁଖ ସୁବିଧାର ଭାବରେ ବି ଅଛି, ତେବେ ବହୁତ ଭଲ ହେଲା। କିନ୍ତୁ କେତୁ, ହଁ ଦର୍ଶକ ବନ୍ଧୁ ଦେଖନ୍ତୁ, ଚତୁର୍ଥ ଭାବରେ ସ୍ୱାମୀ, ଯିଏ ସୁଖ ସୁବିଧା ଭାବର ସ୍ୱାମୀ ବୃଷ ରାଶି, ଏହାର ସ୍ୱାମୀ ହେଉଛନ୍ତି ଶୁକ୍ର। ତେବେ ଚତୁର୍ଥ ଭାବରେ ସ୍ୱାମୀ ହେଉଛନ୍ତି ଆପଣଙ୍କର ଶୁକ୍ର ଅଟନ୍ତି। ଶୁକ୍ର ଅଛନ୍ତି ଆପଣଙ୍କ କେତୁଙ୍କ ଭାବରେ, କେତୁଙ୍କ ସାଥିରେ। ତେବେ ଏହାର ତାତ୍ପର୍ଯ୍ୟ ଏହା ହିଁ, ଏହାର ରେଜଲ୍ଟ ହଁ ହିଁ ହେବ। ସାଥୀଗଣ, ଆପଣଙ୍କ ସୁଖ ସୁବିଧା ହେଉ, ସେଥିରୁ ଟିକେ ଆପଣଙ୍କ ମନ କମିଯିବ। ଆପଣଙ୍କୁ ସେହି ଜିନିଷ ସତେ ପସନ୍ଦ ଆସିବ ନାହିଁ। ଏବେ ଏହା ଛଡ଼ା କ୍ୟାରିୟର ସ୍ୱାମୀ ତ ଭଲ ପୋଜିସନରେ ଅଛନ୍ତି। ବାକି ଲାଭେଶଙ୍କ କଥା ଯଦି ମୁଁ କହିବି, ତେବେ ଲାଭେଶ ସୂର୍ଯ୍ୟଙ୍କ ସହ କରଜ ଭାବରେ ଅଛନ୍ତି, ତେବେ ବହୁତ ଭଲ ସ୍ଥିତି। ଗୁରୁଙ୍କ ସହ ସୂର୍ଯ୍ୟ ମିଶିଛନ୍ତି, ତେବେ ଲାଭ ମିଳିବ, ବହୁତ ଭଲ। କିନ୍ତୁ ଧ୍ୟାନ ରଖନ୍ତୁ, କରଜ ନେବାର ନାହିଁ। ଏବେ କରଜ ନେବାର ମୁଡ୍ କରିବାର ନାହିଁ, ଲୋନ୍ ଫୋନ୍ ନେବାର ନାହିଁ। ବାକି ଯଦି ମୁଁ ଖର୍ଚ୍ଚ ଧନର ଇଜ୍ଜତ କରିବାକୁ ହେବ, ଇଜ୍ଜତ କରିବେ ନାହିଁ, ତେବେ ଖର୍ଚ୍ଚ ବି ବଢ଼ିପାରେ, କଣ୍ଟ୍ରୋଲ ରଖିବେ। ଆସନ୍ତା ଏଇ 10 ଦିନ ବହୁତ ଭଲ ଦେଖାଯାଉଛି। କିଛି ବଡ଼ କରିବାର ସମୟ ଆସିଛି। କ୍ୟାରିୟରକୁ ନେଇ ବହୁତ ଭଲ ସମୟ ଅଛି। ସ୍ୱାସ୍ଥ୍ୟକୁ ନେଇ ଟିକିଏ ସତର୍କ ରୁହନ୍ତୁ। ବୁଧ ବକ୍ରି ଅଛନ୍ତି ସାଥୀଗଣ ପଞ୍ଚମ ଭାଗରେ। ଟିକିଏ ନିଜ ପ୍ରେମିକାଙ୍କ ଆଡ଼କୁ ଆକର୍ଷିତ ରହିବେ। କିଛି ପୁରୁଣା ଜିନିଷ ଫେରି ଆସିପାରେ, କଣ୍ଟ୍ରୋଲ କରିବେ, ଫେରାଇ ନେବେ। ସ୍ୱାସ୍ଥ୍ୟରେ ଟିକିଏ ନିୟନ୍ତ୍ରଣ, କାରଣ ଶେଷ ପର୍ଯ୍ୟାୟର ସାଢ଼େ ସାତିରେ ଦେଖାଯାଏ ଯେ ଆମ ସିଷ୍ଟମ ଟିକିଏ ଦୁର୍ବଳ କରିଦିଏ। ବିଶ୍ୱବିଦ୍ୟାଳୟ ପ୍ରାରମ୍ଭିକ ସାଥୀଗଣ ଆମକୁ ଲାଗିଯାଏ। ବୃଦ୍ଧ ବୁଢ଼ା ଜ୍ୱର ପଥରୀ ଏହିସବୁ ହୋଇପାରେ ଆପଣଙ୍କୁ, ତେବେ ଟିକିଏ ନିୟନ୍ତ୍ରଣ କରିବେ, ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ବାକି ଆଜିର ଭିଡ଼ିଓରେ ବାସ୍ ଏତିକି ରହିଛି। ଉପାୟ ବି କୁହାଯାଇଛି, ସାବଧାନତା ବି କୁହାଯାଇଛି, ଖବର ବି ଆପଣଙ୍କୁ ଜଣାଇ ଦିଆଯାଇଛି। ବାକି ଆଜିର ଭିଡ଼ିଓରେ ଯାହା ବୁଝା ପଡ଼ିନାହିଁ, ସେଥିପାଇଁ କମେଣ୍ଟରେ ପଚାରିପାରିବେ। ଏବଂ ଏବେ ପାଇଁ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ।